3 ବିଧାନସଭା ପାଇଁ ପ୍ରଚାର ଶେଷ। ଶେଷ ଦିନରେ ସବୁ ଦଳଙ୍କ ପ୍ରଚାର। ବରିଷ୍ଠ ବିଜେପି ନେତା ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଜି ଆସାମରେ ପ୍ରଚାର କରିଥିଲେ। ନିର୍ବାଚନୀ ରାଲିରେ ଶାହା ଅଭିଯୋଗ କରିଛନ୍ତି ଯେ ଆସାମ ପାଇଁ କଂଗ୍ରେସ କିଛି କରିନାହିଁ, ବରଂ ଅନୁପ୍ରବେଶକାରୀଙ୍କୁ ଆଶ୍ରୟ ଦେଇଛି। ବିଜେପି ପୁଣି ସରକାର ଗଠନ କଲେ ସବୁ ଅନୁପ୍ରବେଶକାରୀଙ୍କୁ ସେମାନଙ୍କ ନିଜ ଦେଶକୁ ପଠାଇ ଦିଆଯିବ। ଆସାମକୁ ବିଜେପି ଦେଶର ଅନ୍ୟ ବିକଶିତ ଅଞ୍ଚଳ ସହିତ ସମକକ୍ଷ କରିବ। ଅନେକ ପ୍ରତିଶ୍ରୁତି ଦେଇ ଶାହା ଆସାମରେ ପ୍ରଚାର କରିଥିଲେ। ଆସାମରେ 126 ବିଧାନସଭା ଆସନ ଥିବାବେଳେ ବିଭିନ୍ନ ଦଳରୁ 722 ଜଣ ପ୍ରାର୍ଥୀ ଅଛନ୍ତି। କେରଳରେ 140 ବିଧାନସଭା ଆସନରେ ଆସନ୍ତା ଗୁରୁବାର ନିର୍ବାଚନ ପାଇଁ ଆଜି ପ୍ରଚାର ଶେଷ ହୋଇଛି। ଏଠାରେ ବିଭିନ୍ନ ଦଳର ମୋଟ 890 ଜଣ ପ୍ରାର୍ଥୀ ଆଜି ଶେଷ ଦିନରେ ଜୋରଦାର ପ୍ରଚାର କରିଛନ୍ତି। ଏଠାରେ ଶାସକ ଲେଫ୍ଟ ଡେମୋକ୍ରାଟିକ୍ ଫ୍ରଣ୍ଟ ଏଲଡିଏଫ୍, ବିରୋଧୀ ୟୁନାଇଟେଡ୍ ଡେମୋକ୍ରାଟିକ୍ ଫ୍ରଣ୍ଟ UDF, NDA ଓ ଅଂଶୀଦାର ଦଳର ପ୍ରାର୍ଥୀମାନେ ଶେଷ ସମୟ ପର୍ଯ୍ୟନ୍ତ ପ୍ରଚାର କରିଥିଲେ।
स्ट्रेंथ है। हम वो प्रोपेगेंडा का टाइम पूरा देखने का, पूरा आदमी का पूछेगा, वो हम एलडीएफ आना के लिए, एलडीएफ आना के लिए पूछेगा। वो दोनों का कैसा ऐसा किया है। वो बीजेपी सेंट्रल में है ना, वो भी ऐसा किया है। वो इसका पहले वो इधर रूल किया है ना कि यूडीएफ राहुल गांधी का पार्टी, वो भी ऐसा है। हम ऐसा नहीं है। वो पहले 10 साल को वो देखना पड़ेगा। वो पूरा रैंकिंग देखो इंडिया में, सबको भी हम एक ही है। वो इंडस्ट्रियल में, एजुकेशन में, हेल्थ में, सबको भी हम एक ही है। ये केरला वो एलडीएफ का गवर्नमेंट है।
ସେହିପରି କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀରେ 30ଟି ବିଧାନସଭା ଆସନ ଲାଗି ପ୍ରଚାର ଶେଷ ହୋଇଛି। ଏଠାରେ ମୋଟ 291 ଜଣ ପ୍ରାର୍ଥୀ ଶେଷ ଦିନରେ ଘମାଘୋଟ ପ୍ରଚାର କରିଛନ୍ତି। ମୁଖ୍ୟତଃ ଡିଏମ୍କେ ମେଣ୍ଟ, ଏନ୍ଡିଏ ଓ ଟିଭିକେ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେଉଛି।
स्पष्ट रूप में मैं चुनाव में देख रहा हूं कि एनडीए की जीत निश्चित है। पुडुचेरी की जनता ने एनडीए को आशीर्वाद देने का मन बना लिया है और एक तरफा एनडीए को शासन में लाने का कार्यक्रम चल रहा है और बड़ी मात्रा में कंफर्टेबल मेजॉरिटी के साथ पुडुचेरी की जनता एनडीए को आशीर्वाद देगी।
ପ୍ରଚାରର ଶେଷ ଦିନରେ ସବୁ ଦଳର ପ୍ରାର୍ଥୀ ଜୋରଦାର ପ୍ରଚାର କରିଛନ୍ତି। ଏବେ ଏପ୍ରିଲ 9 ତାରିଖରେ ଭୋଟ ଗ୍ରହଣ ଓ ମେ 4 ତାରିଖରେ ଗଣତି ଏବଂ ଫଳାଫଳ ଘୋଷଣାକୁ ଅପେକ୍ଷା। Bureau report, Kanak news.